ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ଛତିଶଗଡ଼ କଂଗ୍ରେସ ନେତା ଚରଣ ଦାସ ମହନ୍ତ। ଓଡ଼ିଶାର କଂଗ୍ରେସ ନେତାଙ୍କ ସହ ସେ କରିବେ ଆଲୋଚନା। ଉଭୟ ବରିଷ୍ଠ ନେତା, ପୂର୍ବତନ ପିସିସି ସଭାପତି, ଯୁବ ନେତାଙ୍କୁ ସେ ଭେଟିବେ। କିଏ ପିସିସି ସଭାପତି ହେବେ ସେ ନେଇ ଆଲୋଚନା ହେବ। ବିଧାୟକ ଦଳର ମତାମତ ନେବା ପାଇଁ ଡକାଯାଇଛି। ହାଇକମାଣ୍ଡ ଯାହାକୁ ସଭାପତି କରିବେ ଆମେ ମାନିବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ଆଉ ଏଆଇସିସି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଓଡ଼ିଶାର ବର୍ତ୍ତମାନ ଗୁରୁତ୍ୱ ଦେଇକରି ବର୍ତ୍ତମାନ ଦୁଇ ଜଣଙ୍କୁ ପଠେଇଛନ୍ତି, ନିଶ୍ଚୟ ଯାହା ହେବ ହାଇକମାଣ୍ଡ ଭଲ ନିଷ୍ପତ୍ତି ନେବେ। ଯୁବକ ହଉ, ନୂଆ ଚେହେରା ହଉ କି ବର୍ତ୍ତମାନ ପୁରୁଣା ଚେହେରା ହଉ, ସେଟା ହାଇକମାଣ୍ଡ ନିଷ୍ପତ୍ତି ନେବେ। ବର୍ତ୍ତମାନ ତ କମିଟି ଆପଣ କହୁଥିଲେ ଯେ ବର୍ତ୍ତମାନ ହେଇନି ଆଉ ନାଇଁ, ବର୍ତ୍ତମାନ କମିଟି ବର୍ତ୍ତମାନ ଅଲରେଡ଼ି ଦୁଇ ଜଣ ଆସିଲେଣି, ଆମର ଅବଜର୍ଭର ଆସୁଛନ୍ତି। ତେଣୁ ଆସିଲା ପରେ ସେ ବର୍ତ୍ତମାନ ଯାହା ରିପୋର୍ଟ ସେ ଏଆଇସିସି।